ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ରେସନ କାର୍ଡ଼। ତ ରେସନ କାର୍ଡ଼ ହିତାଧିକାରୀ ପାଇଁ ଆସିଲା ଖୁସି ଖବର। ଅନେକ ହିତାଧିକାରୀଙ୍କର ରେସନ କାର୍ଡ଼ ଆଜି ପର୍ଯ୍ୟନ୍ତ ବି eKYC କରିନାହାନ୍ତି। ତେଣୁ ଅନେକ ହିତାଧିକାରୀ କ'ଣ କରୁଛନ୍ତି ନା, ଆପଣଙ୍କ ଯେଉଁ ଚାଉଳ ବା ରେସନ ଚାଉଳ ମିଳିପାରୁନାହିଁ, ଗହମ ଆପଣଙ୍କୁ ମିଳିପାରୁନାହିଁ କି ତେଲ ଆପଣ ଯଦି ମିଳୁଛି ମିଳିପାରୁନାହିଁ। ତ ଏସବୁ ସମସ୍ୟା ହେଉଛି ଆପଣଙ୍କର ଦୂର ଦୂରାନ୍ତ ଆପଣ ବାହାର ଦେଶର ବା ରାଜ୍ୟରେ ଆପଣମାନେ କାମ କରୁଛନ୍ତି, କୌଣସି ପ୍ରକାର ଆପଣ ଆସିପାରୁନାହାନ୍ତି। ଆଉ ଅନେକ ବି ରହିଛି, ଆପଣ eKYC କଲା ପରେ ଆପଣଙ୍କ ନାମ କାଟିଯାଇଛି। ଆପଣ eKYC କରିଛନ୍ତି, ତାପରେ ମଧ୍ୟ ଆପଣଙ୍କର ନାମ ଆସୁନାହିଁ, ଆପଣଙ୍କ ଚାଉଳ ବନ୍ଦ ହେଇଯାଇଛି। ତ ତା ମଧ୍ୟ ଆମ କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ହେଉଛି ଖାଉଟି ମନ୍ତ୍ରାଳୟରେ ଅଛନ୍ତି, ତ ଆଉ ଥରେ ବି ଡିକ୍ଲାରେସନ୍ କରିଛନ୍ତି। ଆପଣ ପାଇଁ ସବୁଠୁ ବଡ଼ ଖୁସି ଖବର କ'ଣ ଜାଣିଛନ୍ତି? ତ ଆପଣ ପାଇଁ ସବୁଠୁ ବଡ଼ ଖୁସି ଖବର ଯେ 2 ମାସ ଅବଧି ପୁଣି ବଢ଼ି ଦିଆଗଲା। ଆପଣଙ୍କ ଯେଉଁ ଏବେ ରେସନ କାର୍ଡ଼ର ଲାଷ୍ଟ ଡେଟ୍ ହେଇଯାଇଥିଲା, ତ ପୁଣି ଆଉ ଥରେ eKYC ପାଇଁ ଡେଟ୍ ବଢ଼ାଇ ଦିଆଗଲା, 2 ମାସ ଅଧିକ ଏକ୍ସଟେଣ୍ଡେଡ଼ କରାଗଲା। ତ ଅନେକ ହିତାଧିକାରୀ ଯେଉଁମାନେ କରିନାହାନ୍ତି ଅନଲାଇନ୍ ମାଧ୍ୟମରେ, ଯେଉଁମାନେ ଏତେ ପର୍ଯ୍ୟନ୍ତ ବି eKYC କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆପଣମାନେ eKYC କରିନିଅନ୍ତୁ। ଆପଣ ବାହାର ରାଜ୍ୟରେ ଥାଆନ୍ତୁ କି ଆପଣ ନିଜ ଷ୍ଟେଟ୍ରେ ଥାଆନ୍ତୁ, ଆପଣ ଅନଲାଇନ୍ ଜରିଆରେ ଆପଣ eKYC କରିପାରିବେ। ତ କୃଷ୍ଣଚନ୍ଦ୍ର ପାତ୍ର ଅପଡ଼େଟ୍ ଦେଇଛନ୍ତି। ତ ଫିଲ୍ଡ ଅଫିସର ମଧ୍ୟ ବି ପ୍ରତ୍ୟେକ ରାଜ୍ୟକୁ ଫିଲ୍ଡ ଅଫିସର ବି ପଠାଯିବ ସେଥିରେ, କାହିଁକିନା ଆପଣ ଫିଲ୍ଡ ଅଫିସରଙ୍କ ମାଧ୍ୟମରେ ଆପଣ eKYC କରିପାରିବେ ଏବଂ ରାସନ କାର୍ଡ଼ର ମଧ୍ୟ ଲାଭ ଉଠାଇ ପାରିବେ। ତ ଏବେ ଦେଖିବା, କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ଏବେ ଗାଇଡ଼ଲାଇନ୍ ଗୋଟେ ଦେଇଛନ୍ତି, ତ ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ରହିଛି ତା ମଧ୍ୟ ଡିଟେଲ୍ସ ସେଥିରେ ଲେଖାଯାଇଛି ଏବଂ କେତେ କ'ଣ ଆପଣଙ୍କୁ ସେଥିରେ ବେନିଫିଟ୍ ମିଳିବ ତା ମଧ୍ୟ ଡିଟେଲ୍ସ ଆପଣଙ୍କୁ କହୁଛି। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ରାସନ କାର୍ଡଧାରୀଙ୍କୁ ପୁଣି ଥରେ eKYC ପଞ୍ଜୀକରଣ ଶେଷ ତାରିଖ ବୃଦ୍ଧି କରିବା ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଏହି ପ୍ରକ୍ରିୟା ପାଇଁ ଅତିରିକ୍ତ 2 ମାସ ସମୟ ଦେଇଛନ୍ତି। ତ ରାଜ୍ୟ ସରକାର ମଧ୍ୟ ଆପଣମାନଙ୍କୁ ଟାଇମ୍ ଦେଇଛନ୍ତି ଆଉ 2 ମାସ ବର୍ଦ୍ଧିତ କରାଯାଇଛି, ବଢ଼ାଯାଇଛି। ତ ଆପଣମାନେ ଯଦି ରେସନ କାର୍ଡ଼ eKYC କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆପଣ eKYC କରିନିଅନ୍ତୁ, ଯାହାଫଳରେ ସମସ୍ତେ କାର୍ଡ଼ଧାରୀଙ୍କ ପାଇଁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ eKYC ପୂରଣ କରିବା ବାଧ୍ୟତାମୂଳକ ବୋଲି କହିଛନ୍ତି ଆମ କୃଷ୍ଣଚନ୍ଦ୍ର ପାତ୍ର, ଯେଉଁ ଖାଉଟି ମନ୍ତ୍ରାଳୟ ଏବେ ଅଛନ୍ତି। ତ ବାଧ୍ୟତାମୂଳକ eKYC ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ଖାତା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ।